କୋଉଠିକି ଯାଇଥିଲୁ? କୋଉଠିକି? କାହା ଘରକୁ? କୁଡ଼ିଆ।
ତ ଅଜା କଣ ଦେଲା? ଅଜା କଣ ଦେଇଛି? ମିକ୍ସଚର। ଆଈ କଣ ଦେଲା? ଆଈ ଛୋଡ଼ା। କାଳିଆ ପୁଅ କଣ କରିଥିଲା? ପୁଅ କଣ କରିଥିଲା?
ବାଙ୍ଗ କରିଦେଲା, ବାଙ୍ଗ ବାଙ୍ଗ।
ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ। ଭାଇ, ସକାଳୁ ଯେଉଁ ହଇରାଣ, ମାନେ ଗୋଟେ କାନ ଏଇ ଜିନିଷ ଆଣିବା ପାଇଁ, ମାନେ ସକାଳୁ ଭାଇ ଦୋକାନ ଖୋଲିନଥିଲା କାହାର, ଭାରି ହଇରାଣ। କାହିଁକିନା ମୋ କାନ ପାଚି ଯାଇଛି ଆଉ ଶୁଭୁନଥିଲା, ପୁରା ମୁଜି ଯାଇଥିଲା, ମାନେ କଥା କିଛି ଶୁଭୁନଥିଲା, ତ ଝଣ ଝଣ ଗୋଟେ ଶୁଭୁଥିଲା। ତ ସେଇଥିପାଇଁ ଭାରି ହଇରାଣ ହେଲି। ତଥାପି ଏବେ ପାଇଗଲି, ପୁରା କାନରୁ ଗଇ ବି କାଢ଼ିଦେଲି। ଦେଖ ମାନେ ଭାଇ, କେତେ ବାହାରିଛି ଗଇ, ପାଚି ଯାଇଥିଲା ବୋଲିକି କେମିତି ବାହାରିଛି ସବୁ। ତ ସେଇଥିପାଇଁ ମୋର ଏରା ଶୁଭୁନଥିଲା, ସେଇଥିପାଇଁ ମୁଁ ସକାଳୁ ହଇରାଣ ହେଲି, କାହିଁକିନା କଥା କିଛି ମାନେ ଗୋଟେ ଅବାଗିଆ ଶୁଭୁଥିଲା, ମୋତେ ଏଇଟା ଭଲ ଲାଗୁନଥିଲା। ତ ସକାଳୁ ଆମର ସବୁ ମାନେ ଖାଇବା ପିଇବା ସରିଯାଇଛି। ସକାଳୁ ଖାଇସାରିକି ଦୋକାନ ପୂଜା କରିସାରିକି, କାହିଁକିନା ଭାଇ ବି ଆଜି ମାନେ ଆସିନି, ସେ ଆଜି ଆସିବ। ତ ସବୁ ସରିଯାଇଛି ଆମର ସବୁ, ଆଉ ପଖାଳି ବି ଭାଇ ଖାଇବା ସରିଯାଇଛି। ସମସ୍ତେ ମିଶିକି ଖାଇଦେଲୁ, ବୋଉ, ମା, ମୁଁ, ଦେଇ ସମସ୍ତେ ଗୋଟେ ଥର ମିଶିକି ଖାଇଦେଲୁ। ଆଉ ବାପାର ଜିତୁଆଦର ଆଜି ବି ଫେର ଯାଇଛନ୍ତି ଗୋଟେ ଜାଗାକୁ କାମ କରିବାକୁ। ଆମେ ଦୋକାନ ଖୋଲିକି ବସିବା। ସକାଳୁ ମୋର ଏଇ କାନ, ମାନେ ଏଇ କାନଟା ମୋର ବହୁତ ଟେନସନ୍ ଥିଲା, ସେ ଟେନସନ୍ ବି ଗଲା ହାରି। ଆଉ ସକାଳୁ ଆମର ଭାଇ ଯାଇ ବାପା ଯାଇକି ବାଘମାରୁ ଗୋଟେ ପୁଟା ଆଣିଛନ୍ତି, ତ ବୋଉକୁ ଦେଇଥିଲେ ଛଡ଼େଇବା ପାଇଁ। ବୋଉ ମୋତେ ବାଧ୍ୟ କରୁଛି, ମାନେ ମୋତେ କହୁଛି ତୁ ଛଡ଼େଇକି ଦୋକାନକୁ ଯା ଖୋଲେଇବ। ତ ଯିବା ଭାଇ, ସେଇଟାକୁ ଟିକେ ଛଡ଼େଇବା, ଚାଲ। ଆଜି ତୋର ଲାଷ୍ଟ ଦିନ ହେଲା, ଭଲରେ ଖାଇ ପିଇକି ହେଲା ଲାଷ୍ଟ। ସକାଳୁ ଏଠି ବହୁତ ସବୁଆଡ଼େ ଧୂଆଁ କରିସାରିଲାଣି ଭାତ ରାନ୍ଧିକି। ତାକୁ ପୁରା ବାପା ଆଣିଥିଲେ ସକାଳୁ, ଆକୁ ପୁରା ପରିଷ୍କାର କରି ଧୋଇ ଦେଇଛି। ୟାକୁ ବୋଉ କାଟିକି ରାନ୍ଧିବ, କାଟିକି ଏ କରିବ। ମୁଁ ତାକୁ କାଟିକି, ମାନେ ମୁଁ ତାକୁ ପୁରା ଧୋଇକି ପୁରା ସଫା କରିଦେଇଛି। ବୋଉ ଖାଲି ତାକୁ କାଟିବ, ରାନ୍ଧିବ, ତାପରେ ପଛକୁ ଖାଇବା। ବାପା ଆଣିଥିଲେ। ଆଉ ଯିବା ଏବେ ଦୋକାନ ଟିକେ ଟିକେ ବସିବା। ଆମ ମା ଚଷମା ଭାଙ୍ଗି ଯାଇଛି। ସେ ଯାଇଥିଲା କାହା ଘରକୁ, ତା ଚଷମା ଏଇଠୁ ଭାଙ୍ଗିଗଲା, ଗଳି ପଇଲା। ହଁ।
ନାଇଁରେ, ମୋ ଆଖିରେ ବେଳା ଅଛି।
ଦେଖି।
ଖାତିନି ଶୁଖିଲା।
ଏଇଠି ଏଇଟା ଡୁପ୍ଲିକେଟ୍ ହେଲା, ଭାଙ୍ଗି ଯାଇଛି ଏଇଠି। ଯୋଉରା ମୁଁ ଫେଭିକ୍ୱିକ୍ ମାରିଥିଲି, ଏଠି ମାରିଥିଲି, ଆଉ ଗୋଟେ ଏଠି ଗୋଟେ ମାରିଥିଲି, ଏରା ଭଲ ଅଛି, ଏଠୁ ଛାଡ଼ି ଯାଇଛି। ଫେଭିକ୍ୱିକ୍ ମାରିଦେବା। ଆଉ ଚଷମାକୁ ଏବେ ଅଠା ମାରିଦେଲି, ଏଇଠି ମରା ହେଇଛି। ଗଭର୍ଣ୍ଣମେଣ୍ଟରୁ ମାଗଣା ଚଷମା ଆଣିଲେ ଏମିତି ଭାଙ୍ଗିବ। ଆଧାର କାର୍ଡ଼ ଦେଖେଇକି ଗୋଟେ ଚଷମା ଆଣିଥିଲା, ତାକୁ ହଜାର ଥର ଭାଙ୍ଗୁଛି। ଖାଲି ଗଭର୍ଣ୍ଣମେଣ୍ଟ ମାରୁଛି ଲୋକମାନଙ୍କୁ, ଖାଲି କହନ୍ତି ମାଗଣା ଦଉଛି, ଆଉ ମାରୁଛି ବୋଲି କିଏ ଜାଣୁନାହାନ୍ତି ନା। ନାଇଁ ପିନ୍ଧେ। ଆଧାର କାର୍ଡ଼ ଦେଖିକି ମାଆକୁ ଦେଇଥିଲା ଗୋଟେ ଚଷମା ମାଗଣା, ସେ ଚଷମା ହଜାର ଥର ଭାଙ୍ଗିଲାଣି। ତାକୁ ଖାଲି ଫେଭିକ୍ୱିକ୍ ମାରି ମାରି ଜଏଣ୍ଟ କରୁଛି। ହେଲେ ଚଷମା ସାଙ୍ଗରେ ଯଦି ଅଠା ଟିକେ ଦେଇଥାନ୍ତା, ଭାଙ୍ଗିଲେ କୋଉଠି ଲଗାନ୍ତେ, ତାହେଲେ ଭଲ ହୁଅନ୍ତା ନା। ଘରୁ ଆସିକି ଭାଇ ଜ୍ୟାକେଟ୍ ପିନ୍ଧିକି ବସିଛି ଦୋକାନରେ। ଆଉ ଖାଇକି ଆସିକି ସେତିକି ବେଳୁ ଆମର ଇଆଡ଼େ ପାଗ ପୁରା ଖରାପ ହେଇଯାଇଛି, ମାନେ ସକାଳଟାରୁ ମାନେ ବର୍ଷା ପାଗ ଦେଇଛି ଯେ ପୁରା ଥଣ୍ଡା, ମାନେ ପୁରା ଥଣ୍ଡା ପଡ଼ିଯାଇଛି। ହାପିର ମୋର ବସିଛୁ, ହାପି ଏଇଠି ବସିଛି ଆଉ କଥାବାର୍ତ୍ତା ହେଉଥିଲୁ। ଜ୍ୟାକେଟ୍ ପିନ୍ଧିଛି ଭାଇ, ମାନେ ଏଇ ପାଗରେ ଖାଇକି ଘରେ ଶୋଇବ। ଦେଖ ପାଗ କେମିତିଆ ଦେଇଛି, ପୁରା ଥଣ୍ଡା, ପୁରା ଥଣ୍ଡା। କ୍ୟାମେରାରେ ଦେଖାଯାଉନଥିବ, କିନ୍ତୁ ପୁରା ଥଣ୍ଡା ପାଗ ଦେଇଛି। ଆଉ ବସିବା ଦୋକାନରେ। ଆଜି ଦିନ ଯାକ କିଛି ହୋଲ୍ଡିଂ ହେଇନି, ଟଙ୍କାଟା ବି ହୋଲ୍ଡିଂ ହେଇନି, ଯେହେତୁ ମୁଁ ଅଲେଖାଣା ପାଖକୁ ପାଖରେ ବସି। ତ ଆଉ ବସିବା ଘଣ୍ଟେ 2 ଘଣ୍ଟା। ମାନେ ଆଜି ସତରେ ଭାଇ ଶୀତ ହେଲା ଟିକେ ଅଧିକ, ସେଇଥିପାଇଁ ମାନେ ଏଇଠି ଯୋଉ ଆମର ଦୋକାନ ଏରା ସବୁ ଅଳିଆ ଏଇଠି ଗଦା ହେଇଥିଲା, ଅଳ୍ପ ପାଣି ହେଲେ ଏଇଠି ନିଆଁ ଲଗେଇଦେଲେ। ହାପି, ହାପି, ଆଉ ନିଆଁ ପକେଇବୁ ଆ। ଆଉ ଏଇଠି ଟିକେ ନିଆଁରେ ସେକି ହେଇଯିବା। ନାଇଁ ସତରେ ଭାଇ, ମାନେ ଆଜି ବହୁତ ଥଣ୍ଡା ଲାଗୁଛି, ମାନେ ବର୍ଷା ପାଗ ଦେଇଦେଇଛି। ଦେଖ, ମାନେ ଲୁହାକୁ ବି ଧରିଲେ ମାନେ ଥଣ୍ଡା ଲାଗୁଛି। ତ ସେଇଥିପାଇଁ ନିଆଁଟା ଲଗେଇଦେଲେ ଏଇଠି ଟିକେ ସେକି ହେଇଯିବା, ତାପରେ ଭାଇ ଘରକୁ ଯିବା।
ତତେ କଣ କହିଥିଲି?
କୁଆଡ଼େ ଯାଇଥିଲୁ?
କଣ?
ଏଇଟା କିଏ ଦେଲା?
କୋଉ ବାପା ଦେଲା? ତୋ ବାପା ଦେଲା?
ଜେଜେ କୁଣିଆ ଘର। ମା କଣ ପଚାରୁଛି, ଏଠିକି ଆସୁନୁ।
ପୁଅ ଆଇଲୁ।
ଏଠିକି ଆ, ଏଠିକି ଆ।
ନାନୀ କଣ କରୁଥିଲା? ପିଇସା କଣ କରୁଥିଲା? ଆଉ କାଳିଆ ପୁଅ କଣ କରୁଥିଲା? ପୁଅ କଣ କରୁଥିଲା?
ବାଙ୍ଗ କରିଦେଲା, ବାଙ୍ଗ ବାଙ୍ଗ।
ଆରେ ବାଙ୍ଗ କଣ?
ବାଙ୍ଗ କରିଦେଲା ଏରେ ବଡ ବାଙ୍ଗ।
ବାଙ୍ଗ ଖାଇଲ? ଆଉ ତୋ ଅଜାରେ କଣ ଖାଇଲୁ?
ଏ ଏ, ଏବେ ଦୋକାନ ବନ୍ଦ କରିକି ଆସିଲି ହେରି ଘରକୁ। ଥଣ୍ଡା ଲାଗିଲା ତ ବନ୍ଦ କରିଦେଲି। ଏମାନେ ବି ଆସିଲେ ହେରି। ଏ, କୋଉଠିକି ଯାଇଥିଲୁ? କୋଉଠିକି? କାହା ଘରକୁ? କୁଡ଼ିଆ। କଣ ଖାଇଲୁ?
ତାଙ୍କ ଘରେ କଣ ଖାଇଲୁ? ଭାତ ଖାଇଲୁ। ଆଉ ତୋ ଅଜା କଣ ଦେଲା? ଅଜା କଣ ଦେଇଛି? ମିକ୍ସଚର। ଆଈ କଣ ଦେଲା? ଆଈ ଛୋଡ଼ା। ଛୋଡ଼ା। ଆଈ ଛୋଡ଼ା ଦେଲା, ଅଜା ମିକ୍ସଚର ଦେଲା। ଆଉ ତୋ ମାମୁଁ କଣ ଦେଲା? ମାମୁଁ ଦେଲା ଛୋଡ଼ା। ଆଚ୍ଛା, ଅଜା ବି ଦେଲେ, ମିକ୍ସଚର ଦେଇଛି।
ତୋ ଜେଜେ ପାଇଁ କଣ ଆଣିଛୁ?
ହଁ।
ଭାଇ ଦେଖ, ଆସୁ ଆସୁ ଆମ ପୁଅ କଣ କଲା ମୋର, ଏଇଠି ପୁରା ଖଣ୍ଡିଆ କରିଦେଲା। ବୋଉ ଦେଖେ, ରାମ୍ପିକି କେମିତି ଖଣ୍ଡିଆ କରିଦେଲା। ବୋଉ ଏଠି ଦେଖେ, ବୋଉ ଦେଖେ, ନାକ ମୋର କଣ କଲା।
ନା ନା, ହଁ ବା, ଖଣ୍ଡିଆ ହେଇଯାଇଛି। ନା, ନାକ କଣ ଖଣ୍ଡିଆ କରୁଛୁ?
ନାକ ମୋର ଖଣ୍ଡିଆ କରିଛି।
ଦେଖ, ତା ନାକ କେମିତି ଖଣ୍ଡିଆ ହେଇଛି ଦେଖ, ଅନା ହେଇଛି।
ଦେଖୁନୁ, ଏଇଠି ଖଣ୍ଡିଆ କରିଦେଲା।
ହେଚି ଦେଲା ଆଗ ଅଲଖାଟା। ତାର ଦେଖୁନୁ, ଦେଖେ କଣ ବାହାରି, ଦେଖେ ଦେଖେ।
ଆସୁ ଆସୁ ଖଣ୍ଡିଆ କରିସାରିଲାଣି। ନାକ କାହିଁ ଖଣ୍ଡିଆ କଲୁ ମୋର?
ଶୋଇଥିଲୁ?
ଓଏ, ନାକ କାହିଁ ମୋର ଖଣ୍ଡିଆ କଲୁ ଏଇଠି?
ଭାତ ଖାଇଛୁ? ହେଁ, ଖାଇନୁ? କଣ ଖାଇଥିଲୁ ପିସାରେ? ଆଉ କଣ? ଚିକେନ କେତେ ଖାଇଲୁ? ହେଁ, ପାଟିଟା ଖାଇଲୁ? ଆଉ ତୋ ବୋଉ କେତେଟା ଖାଇଲା? ଆଉ ତାଙ୍କ ପୁଅ କଣ କହିଲା? ହେଁ, ଛୋଡ଼ା ଦେଲା। ବାଡେଇ ଦେ, ବାହାରେ ଦେ।
ତ ଭାଇ, ଆସୁ ଆସୁ ମୋର ନାକ ଖଣ୍ଡିଆ କରିଦେଲା। ତ ତଥାପି ଆଜିର ବ୍ଲଗ୍ ଯେତିକି ଥିଲା ଆପଣମାନଙ୍କୁ ଦେଖିଲେ, ମୋର ଯାହା ବି କଟିଲା। ତ ବର୍ତ୍ତମାନ ଆମ ମା ମାର ଦେହର ବସି ପଡ଼ିଛନ୍ତି ସିରିଏଲ ଦେଖିବା ପାଇଁ। ଏଠି ଦେଖ, ଆଉ ମୁଁ ବି ବସିକି ଦେଖିବି, ଆରମ୍ଭ ହବ ସିରିଏଲ। ତ ଆଜିର ବ୍ଲଗଟାକୁ ଏଇଠି ଏଣ୍ଡ କରିବା। ଦେଖା ହବ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ। ଓହୋ, ଆଣ୍ଠୁ ଦରଜ ହେଇଗଲା, ମାର ବାଜିଲା।